କ୍ରୀଡାଉତ୍ସବ ଓଡ଼ିଶା ସରକାରଙ୍କ ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ପରିଚାଳିତ ଯୋଜନା ଅନୁସାରେଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଖଲ୍ଲିକୋଟ ଏକକ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମହାନ୍ତି ଯୋଗଦାନ କରିଥିଲେ ଏବଂ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ରାଧାକାନ୍ତ ନାୟକ ମହୋଦୟଙ୍କ ଉପସ୍ଥିତିରେ ସମସ୍ତ ଖେଳକୁଦର ପ୍ରତିଯୋଗିତା ହୋଇଥିଲା। ଏଥିରେ ନୋଡାଲ ଅଫିସର ଶ୍ରୀ ଦାଶରଥୀ ମୁର୍ମୁଙ୍କ ପୌରୋହିତ୍ୟରେ ସମସ୍ତ କାର୍ଯ୍ୟ ସମ୍ପାଦନ ହୋଇଥିଲା ଏବଂ ପ୍ରମାଦ କୁମାର ଚୌଧୁରୀ, ସନ୍ଧ୍ୟାରାଣୀ ବିଷୋୟୀ ସାହାଯ୍ୟ କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ report, Krantidhara Plus।
Integrated Youth Development Programme ଅନ୍ତର୍ଭୁକ୍ତ ସ୍ପୋର୍ଟସ ଆକ୍ଟିଭିଟିଜ୍ ଖେଳକୁଦ ପ୍ରତିଯୋଗିତା ଆରମ୍ଭ ହେବ ଏବଂ ପିଲାମାନଙ୍କୁ ଅନୁରୋଧ, ସେମାନେ ଶୃଙ୍ଖଳାର ସହିତ ଏ ଯେଉଁ ପ୍ରତିଯୋଗିତା ହେବ ଏଥିରେ ଭାଗ ନେବେ ଏବଂ ଯେଉଁମାନେ ଭାଗ ନେଉନାହାନ୍ତି ସେମାନେ ଉପଭୋଗ କରନ୍ତୁ। ଧନ୍ୟବାଦ।
The sports activities and events in disciplined way and they will follow the instructions, guidelines suggested by, advised by our principal sir, Dr. Radhakanta Naik.
Sir, ଆଜିର ଯୋଉ କାର୍ଯ୍ୟକ୍ରମ।
ଆଜି ଓଡ଼ିଶା ସରକାରଙ୍କ ଦ୍ୱାରା ସ୍କୁଲ ଆଉ ଗଣଶିକ୍ଷା ବିଭାଗ ଆନୁକୂଲ୍ୟରୁ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଏଥିରେ ଆମର ତିନି ପ୍ରକାର ଆକ୍ଟିଭିଟିଜ୍ ହେଉଛି: ସ୍ପୋର୍ଟସ୍ ଆକ୍ଟିଭିଟିଜ୍, କଲଚରାଲ ଆକ୍ଟିଭିଟିଜ୍ ଆଉ ସୋସିଆଲ ସର୍ଭିସ୍ ଆକ୍ଟିଭିଟିଜ୍। ଆଜି ଆମର ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ଖେଳକୁଦ ପ୍ରତିଯୋଗିତା ହେବ। ଏଥିରେ ସମସ୍ତ ପ୍ରକାର ଆଥଲେଟିକ୍ସ ଆଉ କ୍ରିକେଟ ଆଉ ଆମର ଫୁଟବଲ, ଦୌଡ଼କୁଦ, ଏଗୁଡ଼ା ସବୁ ପ୍ରତିଯୋଗିତା ହେବ। ବର୍ତ୍ତମାନ ସେଟା ଆରମ୍ଭ ହେବ ଏବଂ ଆ ଦ୍ୱାରା ପିଲାମାନଙ୍କର ସ୍ୱାସ୍ଥ୍ୟଗତ ଉନ୍ନତି ହେବ ଏବଂ ପିଲାମାନେ ଶୃଙ୍ଖଳିତ ହେବେ। ଏଇଟା ସରକାରଙ୍କର ଅଭିପ୍ରାୟ। ତେଣୁକରି ଏଥିରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଆଦି ଯୋଗ ନେଇଛନ୍ତି ଏବଂ ପ୍ରତିଯୋଗିତାରେ ଭାଗ ନେବେ, ସେମାନଙ୍କୁ ପୁରସ୍କୃତ କରାଯିବ। ଏହା ହେଉଛି ଆଜି ଦିନର କାର୍ଯ୍ୟକ୍ରମ। କ୍ରୀଡ଼ାବିତମାନଙ୍କୁ ସବୁବେଳେ ଉପଦେଶ, ଯେଉଁମାନେ କ୍ରୀଡ଼ାରେ ଭାଗ ନେବାକୁ ଚାହୁଁଛନ୍ତି ସେମାନେ ସବୁବେଳେ ପ୍ରାକ୍ଟିସ୍ ଜାରି ରଖନ୍ତୁ, ଅଭ୍ୟାସ ଜାରି ରଖନ୍ତୁ, କାହିଁକିନା practice makes a man perfect. ତେଣୁ ପ୍ରାକ୍ଟିସ୍ ନ କଲେ, ହଠାତ୍ ଆସି ଦୌଡ଼ିଲେ କି କ'ଣ ଗୋଟେ ଡେଇଁଲେ ସେଗୁଡ଼ାକରେ କିଛି ହେବ ନାହିଁ। ସବୁଦିନ ପ୍ରାକ୍ଟିସ୍ କରିବା ଦରକାର, ଯାହାଫଳରେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହେବନି ଏବଂ ସୁସ୍ଥ ସବଳ ରହିବେ। ସୁସ୍ଥ ସବଳ ରହିଲେ ଗୋଟେ ସୁସ୍ଥ ମନ ରହିବ, ଯାହାଫଳରେ କି ସେମାନେ ଗୋଟେ ଭବିଷ୍ୟତରେ ଦେଶର ଭଲ ନାଗରିକ ହୋଇ ବାହାରିବେ। ତେଣୁକରି ବର୍ତ୍ତମାନ ଆଜି ଯେଉଁ କ୍ରୀଡ଼ା ପ୍ରତିଯୋଗିତା ଅଛି, ସେଥିରେ ସେମାନେ ଶୃଙ୍ଖଳିତ ହୋଇ ପ୍ରତିଯୋଗିତାରେ ଭାଗ ନେବେ ଏବଂ କ୍ରୀଡ଼ାର ନିୟମ ମାନି ସମସ୍ତେ ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କୃତ ହେବା ପାଇଁ ଭାବୁଛୁ।
ସାର୍, ଆଜି କାର୍ଯ୍ୟକ୍ରମ ଉପରେ କ'ଣ?
ଆଜି ଖଲ୍ଲିକୋଟ ଏକକ ବିଶ୍ୱବିଦ୍ୟାଳୟର କ୍ରୀଡ଼ା ପ୍ରାଙ୍ଗଣରେ ଖଲ୍ଲିକୋଟଉଚ୍ଚମାଧ୍ୟ୍ୟମିକବିଦ୍ୟାଳୟର କ୍ରୀଡ଼ା କାର୍ଯ୍ୟକ୍ରମ ସମାହିତ ହେବାକୁ ଯାଇଛି।
ସାର୍
ଏଥିରେ ପିଲାମାନେ ଯେଉଁ ସାମିଲ ହେଇଛନ୍ତି, ଯେତେ ଗୁଡ଼ିଏ କାର୍ଯ୍ୟକ୍ରମରେ, ସ୍ପୋର୍ଟସ୍ କାର୍ଯ୍ୟକ୍ରମରେ ବା ଖେଳକୁଦ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ତାହା ସୂଚନା ଦେଉଛି ଯେ ସ୍ୱାସ୍ଥ୍ୟ କେମିତି ଠିକ୍ ରହିବ, ପିଲାମାନେ ଖେଳ ପ୍ରତି କେମିତି ଆଗ୍ରହାନ୍ୱିତ ହୋଇପାରିବେ, ଆଗ୍ରହ ପ୍ରକାଶ କରିବେ, ସେମାନେ ନିଜକୁ ନିୟୋଜିତ ଏବଂ ସମର୍ପିତ ଭାବରେ ଖେଳକୁ ଭଲ ପାଇବେ। ଏ କାର୍ଯ୍ୟକ୍ରମର ଲକ୍ଷ୍ୟ ଏବଂ ଆଭିମୁଖ୍ୟ ତାହା ଥିଲା। ଏହା ଶାରୀରିକ, ମାନସିକ ଓ ବୌଦ୍ଧିକ ଉନ୍ନତି ଦିଗରେ ନିଶ୍ଚିତ ଭାବରେ ସହାୟକ ହେବ। ତା ଛଡ଼ା ସାମାଜିକ ଏବଂ ସାହିତ୍ୟିକ ଏବଂ ସାଂସ୍କୃତିକ କ୍ଷେତ୍ରରେ ମଧ୍ୟ କାର୍ଯ୍ୟକ୍ରମ ପାଇଁ ସୁବିଧା ସୁଯୋଗ ଆମ ରାଜ୍ୟ ସରକାର ଦେଇଛନ୍ତି। ତେଣୁ ସାମଗ୍ରିକ ବିକାଶ ପାଇଁ ଯୁବ ସମାଜ ପାଇଁ ଏହା ଏକ ବଡ଼ ଆହ୍ୱାନ ଥିଲା। ମୁଁ ଭାବୁଛି ଏ କାର୍ଯ୍ୟକ୍ରମରେ ଯେଉଁମାନେ ସାମିଲ ହେଇଛନ୍ତି, ବିଶେଷ କରି ଅଧ୍ୟକ୍ଷ ମହୋଦୟ, ତାଙ୍କର ଅଧ୍ୟାପିକା ଅଧ୍ୟାପକଗଣ ଏବଂ ସମସ୍ତ ଛାତ୍ରଛାତ୍ରୀଗଣ ଯେଉଁମାନେ ଅଂଶଗ୍ରହଣ କରିଛନ୍ତି ବା ଯେଉଁମାନେ ଅଂଶଗ୍ରହଣ ନ କରି ଅଂଶଗ୍ରହଣକାରୀକୁ ମଧ୍ୟ ଉତ୍ସାହିତ ପ୍ରୋତ୍ସାହିତ କରିଛନ୍ତି, ତାଙ୍କର ତାଳି, ତାଙ୍କର ଉପସ୍ଥିତି, ତାଙ୍କର ଉତ୍ସାହିତ ମାଧ୍ୟମରେ ଯେଉଁମାନେ ଅନ୍ୟମାନଙ୍କୁ, ଖେଳାଳିମାନଙ୍କୁ ଉତ୍ସାହିତ କରିଛନ୍ତି, ତାହା ବେଶ ଉତ୍ସାହଜନକ ଏବଂ ପ୍ରଶଂସନୀୟ। ମୁଁ ଆଶା କରୁଛି ଏଇଭଳିଆ କାର୍ଯ୍ୟକ୍ରମ ଜାରି ରହିଲେ ପିଲାମାନେ ଆମର ଆଗକୁ ଆଗକୁ ଯାଇପାରିବେ। ଭାରତବର୍ଷ ନିଶ୍ଚିତ ଭାବରେ ସମଗ୍ର ବିଶ୍ୱରେ ମଧ୍ୟ ଅଗ୍ରଣୀ ସ୍ଥାନ ଅଧିକାର କରିବ, ଏଥିରେ ସ୍ଥାନ ନାହିଁ, ଏଥିରେ ଦୁଇ ମତ ନାହିଁ।
ଧନ୍ୟବାଦ ସାର୍।